ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପୁରୀ କୁମ୍ଭାରପଡ଼ା ଥାନା ଜଗନ୍ନାଥ ବସ୍ତିରେ ଏନକାଉଣ୍ଟର। ପିନୁର ବାମ ଗୋଡ଼ରେ ବାଜିଛି ଗୁଳି, ହସ୍ପିଟାଲରେ ଭର୍ତ୍ତି। ପୋଲିସ ଗୁଳିରେ ଅପରାଧୀ ପିନୁ ବରାଳ ଆହତ। ବାମ ଗୋଡ଼ରେ ତାର ଗୁଳି ବାଜିଛି ଏବଂ ତାକୁ ହସ୍ପିଟାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କୁବେର ଡିଏଫ୍ଓ, ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ାଙ୍କ ଅମାପ ସମ୍ପତ୍ତି। କଟକରେ 1 କୋଟି 8 ଲକ୍ଷ ଟଙ୍କାର ଚାରି ମହଲା ଘର ଠାବ କରିଛି ଭିଜିଲାନ୍ସ। ଏଥିସହ ରସୁଲଗଡ଼ରେ ତିନି ମହଲା କୋଠା ସହ ପଟିଆରେ ଗୋଟିଏ ଫ୍ଲାଟ୍ ଠାବ ହୋଇଛି। ସେପରି ଭୁବନେଶ୍ୱର, ପୁରୀ, କଟକ, ଯାଜପୁରରେ ରହିଛି ଆଠଟି ପ୍ଲଟ୍। ଡିଏଫ୍ଓଙ୍କ ଘରୁ ନଗଦ 1,24,000 ଟଙ୍କା ଜବତ ହୋଇଛି। ଏଥିସହ ଗୋଟିଏ କାର୍, ଦୁଇଟି ବାଇକ୍ ଥିବା ଜବତ କରିଛି ଭିଜିଲାନ୍ସ ଟିମ୍। ଡିଏଫ୍ଓ ବିଜୟ ପରିଡ଼ାଙ୍କର କେତେ ସମ୍ପତ୍ତି ରହିଛି, ଏବେ ତାର ଯାଞ୍ଚ ଚାଲିଛି। ବିଜୟଙ୍କ ବାସଭବନ ସହ ଅନ୍ୟ ସ୍ଥାନରେ 5 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଛି। ମିଜୋରାମରେ ନିର୍ମାଣାଧୀନ ରେଲୱେ ବ୍ରିଜ୍ ଭୁଶୁଡ଼ିବା ଘଟଣାର ଚାଲିଛି ଛାନଭିନ୍। କିପରି ଏବଂ କେଉଁ ପରିସ୍ଥିତିରେ ବ୍ରିଜ୍ ଭୁଶୁଡ଼ିଲା, ସେ ନେଇ ତଦନ୍ତ ଜାରି ରଖିଛନ୍ତି ସ୍ୱତନ୍ତ୍ର ଟିମ୍। ରେଲୱେ ବ୍ରିଜ୍ ଭୁଶୁଡ଼ି 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏବେ ବି 5 ଜଣ ନିଖୋଜ ଅଛନ୍ତି। 19 ଜଣଙ୍କ ମୃତଦେହ ଚିହ୍ନଟ ହୋଇଛି। ସମସ୍ତ ଶ୍ରମିକ ପଶ୍ଚିମବଙ୍ଗ ମାଲଦା ଅଞ୍ଚଳର। ଶ୍ରମିକଙ୍କ ମୃତଦେହ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି ପଶ୍ଚିମବଙ୍ଗ ସରକାର। ମିଜୋରାମ ରାଜଧାନୀ ଆଇଜଲଠାରୁ 20 କିଲୋମିଟର ଦୂର ସାଇରଙ୍ଗରେ ଘଟିଥିଲା ଏହି ଅଘଟଣ। ପୋଲର ନିର୍ମାଣ କାମ ଚାଲିଥିବା ବେଳେ ହଠାତ୍ ତାହା ଭୁଶୁଡ଼ି ପଡ଼ିଥିଲା। ପ୍ରାୟ 35ରୁ 40 ଜଣ ଶ୍ରମିକ କାମ କରୁଥିଲେ। ସାଇରଙ୍ଗରେ ଅନେକ ପୋଲ ଚାଲୁଥିବା ବେଳେ ହଠାତ୍ ଗୋଟିଏ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ କାର୍ଯ୍ୟରତ ଶ୍ରମିକମାନେ ଫସି ରହିଥିଲେ। ମୃତକଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଘୋଷଣା କରାଯାଇଛି। ବ୍ୟାରିକେଡ୍ ଭାଙ୍ଗି ଭକ୍ତଙ୍କୁ ଦର୍ଶନ ଅଭିଯୋଗ। ଅର୍ଥ ଲୋଭରେ ବ୍ୟାରିକେଡ୍ ଭାଙ୍ଗୁଛନ୍ତି ସେବାୟତ। ଅର୍ଥ ରୋଜଗାର ପାଇଁ ତିଆରି ହେଉଛି ଗଳାବାଟ। ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେଉଛନ୍ତି ଭକ୍ତ। ଚିହ୍ନା ଲୋକଙ୍କୁ ଗଳାବାଟ ଦେଇ ଭିତରକୁ ନେଉଛନ୍ତି କିଛି ସେବାୟତ। ଏହାଫଳରେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ବିଶୃଙ୍ଖଳା ସାମ୍ନାକୁ ଆସୁଛି। ଦର୍ଶନ ବ୍ୟବସ୍ଥାକୁ ନେଇ ବଢୁଛି ଅସନ୍ତୋଷ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ବଡ଼ ଘୋଷଣା। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରୟାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ ହେବା ନେଇ ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି। ସେପ୍ଟେମ୍ବରରେ ହେବ ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। ତା ପଛକୁ ପଛ ରହିଛି ଅନେକ ଅଭିଯାନ। ଗଗନଯାନ ଲାଗି କାମ ଜାରି ରହିଥିବା ଇସ୍ରୋ ସୂଚନା ଦେଇଛି। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଗଗନଯାନ ଉତ୍କ୍ଷେପଣ କରାଯିବ। ପ୍ରଥମେ ଟ୍ରାଏଲ୍ ଉତ୍କ୍ଷେପଣ ହେବ, ତାପରେ ଚୂଡ଼ାନ୍ତ ଅଭିଯାନ। 2025 ସୁଦ୍ଧା ମାନବ ସହିତ ମିଶନ ଗଗନୟାନ ନେଇ ସୂଚନା ଦେଇଛି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡିଂର 4 ଘଣ୍ଟା ପରେ ତଳକୁ ଓହ୍ଲାଇଲା ପ୍ରଜ୍ଞାନ। ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିଲା ରୋଭର। ଲ୍ୟାଣ୍ଡର ଅବତରଣ ବେଳେ ଯେଉଁ ଧୂଳି ଉଡ଼ିଥିଲା, ତାହା ତଳେ ବସିବା ପାଇଁ ଅଧିକ ସମୟ ନେଇଥିଲା। କାରଣ ପୃଥିବୀ ପୃଷ୍ଠରେ ଧୂଳିକଣା ସ୍ଥିର ହେବାକୁ ଯେତିକି ସମୟ ନିଏ, ତାଠାରୁ ଦେଢ଼ ଗୁଣା ଅଧିକ ସମୟ ନେଇଥାଏ ଚନ୍ଦ୍ରପୃଷ୍ଠରେ। ଧୂଳିକଣା ସ୍ଥିର ହେବା ପୂର୍ବରୁ ଯଦି ରୋଭର ପ୍ରଜ୍ଞାନ ବାହାରକୁ ଆସିଥାନ୍ତା, ତାହେଲେ ଏହି ଧୂଳିକଣା ପ୍ରଭାବରେ ତାର ସେନ୍ସର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିଲା। ସେଥିପାଇଁ ବିକ୍ରମ ଲ୍ୟାଣ୍ଡ କରିବାର 4.5 ଘଣ୍ଟା ପରେ ଏହା ପଦାକୁ ଆସିଥିଲା ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 14 ଦିନ ଆକ୍ଟିଭ ରହିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ପାଣିପାଗ, ଜଳକଣା, ସେସ୍ମିକ୍ ରିଆକ୍ସନ ଅନୁଧ୍ୟାନ କରି ଇସ୍ରୋକୁ ତଥ୍ୟ ପଠାଇବ। 2023 ଅଗଷ୍ଟ 23 ବୁଧବାର ଭାରତ ଚନ୍ଦ୍ରୟାନ 3କୁ ସଫଳତାର ସହ ଅବତରଣ କରି ଇତିହାସ ରଚିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇଛି। କିନ୍ତୁ ଆଉ ଏହି କ୍ଷେତ୍ରରେ ରେକର୍ଡ କରିଛି ଇସ୍ରୋ। ଚନ୍ଦ୍ରଯାନର ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ବିଶ୍ୱର ସବୁଠାରୁ ଅଧିକ ଲୋକ ଦେଖିଥିବା ଲାଇଭ୍ ଷ୍ଟ୍ରିମିଂରେ ପରିଣତ ହୋଇଛି। ପ୍ରାୟ 85 ଲକ୍ଷ ଲୋକ ଏହି ଲାଇଭ୍ ଷ୍ଟ୍ରିମିଂ ଦେଖିଥିଲେ। ଏହା ଏକ ବିଶ୍ୱ ରେକର୍ଡ। ଏହା ପୂର୍ବରୁ ବ୍ରାଜିଲ ବନାମ କ୍ରୋଏସିଆ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂକୁ ପ୍ରାୟ 61 ଲକ୍ଷ ଲୋକ ଦେଖିଥିଲେ। ତେବେ ଇସ୍ରୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ସବସ୍କ୍ରାଇବର ନଥିଲେ, ତାଠାରୁ ଅଧିକ ଲୋକ ତାହାକୁ ଲାଇଭ୍ ଦେଖିଥିଲେ। ଚନ୍ଦ୍ରୟାନ 3 ପାଇଁ 50,000ରୁ ଅଧିକ ଉପକରଣ ଯାଇଥିଲା ଭୁବନେଶ୍ୱର ସିଟିଟିସିରୁ। ଏହି ଉପକରଣ ପ୍ରସ୍ତୁତ ହେବା ପାଇଁ 150ରୁ ଅଧିକ କର୍ମଚାରୀ ଦିନରାତି ପରିଶ୍ରମ କରିଥିଲେ। ସେପରି 2025 ମାନବବାହୀ ଗଗନୟାନ ମହାକାଶ ଯାତ୍ରା ପାଇଁ 80% ଉପକରଣ ଦେଇସାରିଲାଣି ସିଟିଟିସି। ବାପାଙ୍କ ନାମ ଜହ୍ନ, ପୁଅର ନାମ ଚନ୍ଦ୍ରଯାନ। ଯେତେବେଳେ ଜହ୍ନ ରାଇଜରେ ଚନ୍ଦ୍ରୟାନ ପହଞ୍ଚିଥିଲା, ସେତେବେଳେ ପୃଥିବୀକୁ ଆସିଥିଲା ଚନ୍ଦ୍ରଯାନ। ଚନ୍ଦ୍ରଯାନ ଅବତରଣର ସେହି ମୁହୂର୍ତ୍ତରେ ଜନ୍ମ ନେଇଛି ଶିଶୁପୁତ୍ର। ସେଥିପାଇଁ ତା ନାଁ ରହିଛି ଚନ୍ଦ୍ରଯାନ। ବୁଧବାର ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମଗ୍ରହଣ କରିଥିବା ଶିଶୁଙ୍କ ନାମ ଦିଆଯାଇଛି ଚନ୍ଦ୍ରଯାନ। ସନ୍ଧ୍ୟା 6ଟା 4 ମିନିଟ୍ ପରେ ତତ୍କ୍ଷଣାତ୍ ଡେରାବିଶ ବ୍ଲକ ଆରିପଦା ଗାଁର ପ୍ରଭାତ ମଲ୍ଲିକଙ୍କ ପତ୍ନୀ ରାନୁ ମଲ୍ଲିକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପିତାମାତା ଖୁସି ହୋଇ ପୁଅର ନାମ ରଖିଥିଲେ ଚନ୍ଦ୍ରଯାନ। ତେବେ କୌତୂହଳର କଥା ହେଉଛି, ପ୍ରଭାତ ମଲ୍ଲିକଙ୍କ ଡାକନାମ ହେଉଛି ଜହ୍ନ।
ଏପରି ଏକ ସଂଯୋଗକୁ ନେଇ ଖୁସି ଜାହିର କରିଛନ୍ତି ଡାକ୍ତରଙ୍କ ସହ ପ୍ରଭାତ ମଲ୍ଲିକଙ୍କ ସମ୍ପର୍କୀୟ। ସେହିପରି ଏହି ସମୟରେ ଜନ୍ମ ନେଇଥିବା ଅନ୍ୟ 3 ଜଣ ଶିଶୁଙ୍କ ନାମ ମଧ୍ୟ ଚନ୍ଦ୍ରଯାନ ରଖାଯାଇଛି। ଚନ୍ଦ୍ରଯାନ 3 ସଫଳତା ପଛରେ ଓଡ଼ିଆ ପୁଅଙ୍କ ହାତ। ବ୍ରହ୍ମପୁର ଦେବାଶିଷକୁ ନେଇ ସବୁଠି ଚର୍ଚ୍ଚା। ଚନ୍ଦ୍ରଯାନ 3 ସଫଳତା ପଛରେ ରହିଛି ଅନେକ ବୈଜ୍ଞାନିକଙ୍କ ହାତ। ସେଥିମଧ୍ୟରେ ଅଛନ୍ତି ବ୍ରହ୍ମପୁର ଗୋଦାବରୀଶ ନଗର ପ୍ରଥମ ଲାଇନ୍ର ଦେବାଶିଷ ମହାପାତ୍ର। ଦେବାଶିଷ ଗତ 2006 ମସିହାରେ ଇସ୍ରୋରେ ଯୋଗ ଦେଇଥିଲେ। ଚନ୍ଦ୍ରଯାନ 3 ସଫଳତା ପଛରେ ଦେବାଶିଷଙ୍କ ହାତ ଥିବାରୁ ପରିବାର ଲୋକେ ଖୁସି ଜାହିର କରିଛନ୍ତି। ଦେବାଶିଷଙ୍କ ସହ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି ପରିବାର ସହ ଅନ୍ୟ ଲୋକେ। 2008 ମସିହାରେ ଜଣେ ଭଲ ବୈଜ୍ଞାନିକ ଭାବେ ଇସ୍ରୋ ପକ୍ଷରୁ ସମ୍ମାନିତ ହୋଇସାରିଛନ୍ତି ଦେବାଶିଷ। ଜଣେ ଓଡ଼ିଆ ଉଦ୍ୟମୀଙ୍କ କବିତା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ବେଗ। ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ସେ କବିତା ମାଧ୍ୟମରେ ଓଡ଼ିଶାର ଶାସନ ଓ ସାମାଜିକ ବ୍ୟବସ୍ଥା ଉପରେ ଥିବା ନିଜର ଉଦ୍ବେଗ ଏବଂ ଅଭିବ୍ୟକ୍ତିକୁ ପ୍ରକାଶ କରିଛନ୍ତି। ଯୁବବର୍ଗ ଏବଂ ଉଦ୍ୟମୀଙ୍କ ମନରେ ଏଭଳି ଆନ୍ଦୋଳିତ ହେଉଥିବା ପ୍ରଶ୍ନ ଚିନ୍ତିତ କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ଜଣେ ଓଡ଼ିଆ ଉଦ୍ୟମୀ ଶାକ୍ୟ ସିଂ ମହାପାତ୍ରଙ୍କ ଦ୍ୱାରା ଓଡ଼ିଶାର ଶାସନ ଓ ସାମାଜିକ ବ୍ୟବସ୍ଥାକୁ ନେଇ ଲିଖିତ ଏକ କବିତା ପଢ଼ିବା ପରେ ଚିନ୍ତାବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଆମ ରାଜ୍ୟରେ ଯୁବବର୍ଗ ଏବଂ ଉଦ୍ୟମୀଙ୍କ ମନରେ ଏପରି ଆନ୍ଦୋଳିତ ହେଉଥିବା ପ୍ରଶ୍ନ ତାଙ୍କୁ ଚିନ୍ତିତ କରିଛି ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ହିମାଚଳ ପ୍ରଦେଶ କୁଲ୍ଲୁରେ ବଡ଼ ଅଘଟଣ। ଭୂସ୍ଖଳନ ଯୋଗୁଁ ଭୁଶୁଡ଼ିଲା 8ରୁ 9ଟି କୋଠା। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ମାତ୍ର କିଛି ସେକେଣ୍ଡ ଭିତରେ ତାସର ପତା ପରି ଭୁଶୁଡ଼ି ପଡ଼ିଲା ଏକ 7 ମହଲା ବିଶିଷ୍ଟ ଘର। ଲଗାଣ ବର୍ଷା ଯୋଗୁଁ କୋଠାଟି ଦୁର୍ବଳ ହୋଇପଡ଼ିଥିଲା। ବିପଦ ସଂକୁଳ ଅବସ୍ଥାରେ ଏହି କୋଠାକୁ 3 ଦିନ ପୂର୍ବରୁ ଖାଲି କରିଦିଆଯାଇଥିଲା। କୁଲ୍ଲୁସ୍ଥିତ ନୂଆ ବସ୍ଷ୍ଟାଣ୍ଡରେ ଥିବା ଏକାଧିକ କୋଠା ଭୁଶୁଡ଼ି ପଡ଼ିଛି। ହିମାଚଳ ପ୍ରଦେଶରେ ଗତ କିଛି ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି। ଅଧିକାଂଶ ସ୍ଥାନରେ ଭୂସ୍ଖଳନ ହେଉଥିବା ଚିତ୍ର ପ୍ରତିଦିନ ସାମ୍ନାକୁ ଆସୁଛି। କେଉଁଠି ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତାଘାଟ ବନ୍ଦ ହୋଇଯାଉଛି ତ ପୁଣି କେଉଁଠି ଘରଦ୍ୱାର ଭୁଶୁଡ଼ି ପଡୁଛି। କିନ୍ତୁ ଆଜିର ଏହି କୋଠା ଭୁଶୁଡ଼ିବା ଲୋକଙ୍କ ମନରେ ଆହୁରି ଭୟ ସୃଷ୍ଟି କରିଛି। ଚଳିତ ବର୍ଷ ମୌସୁମୀ ଯେପରି ହିମାଚଳ ପ୍ରଦେଶ ପାଇଁ ଅଭିଶପ୍ତ ପାଲଟି ଯାଇଛି। ଗତ 24 ଘଣ୍ଟା ରାଜ୍ୟରେ ଯାଇଛି 12 ଜୀବନ। ମୃତକଙ୍କ ମଧ୍ୟରେ 2 ଶିଶୁ ଥିବା ଜଣାପଡ଼ିଛି। ଏଥିସହ 5ଟି ଜାତୀୟ ରାଜପଥ ସହ 709 ରାସ୍ତା ବନ୍ଦ ରହିଛି। ବୁଧବାର ସିମଲାରେ ଭୀଷଣ ଭୂସ୍ଖଳନ ହୋଇଛି। ମଣ୍ଡି ପଣ୍ଡୋହରେ ବାଦଲଫଟା ବର୍ଷା ଯୋଗୁଁ 2ଟି ଘର ସହ ସ୍କୁଲ ବି ପାଣିରେ ବହିଯାଇଛି। ଲୋକେ ବାସହରା ହୋଇପଡ଼ିଛନ୍ତି। ଜୁନ୍ରେ ମୌସୁମୀ ପହଞ୍ଚିବା ପରେ ଅନେକ ଥର ବାଦଲଫଟା ବର୍ଷା ହେବା ଯୋଗୁଁ ପାଖାପାଖି 360 ଜଣଙ୍କର ମୃତ୍ୟୁ ହେବା ସହ ହଜାର ହଜାର ଘର ନିଶ୍ଚିହ୍ନ ହୋଇଯାଇଛି। ଭାରତ କୁସ୍ତି ମହାସଂଘକୁ ଝଟକା। ଜାତୀୟ ଭାରତୀୟ କୁସ୍ତି ମହାସଂଘର ସଦସ୍ୟତା ରଦ୍ଦ କରିଛି ବିଶ୍ୱ କୁସ୍ତି ମହାସଂଘ। ଭାରତୀୟ କୁସ୍ତି ମହାସଂଘ ନିର୍ବାଚନ କରାଇନଥିବାରୁ ଏପରି ନିଷ୍ପତ୍ତି ନେଇଛି ବିଶ୍ୱ କୁସ୍ତି ମହାସଂଘ। ଜୁଲାଇ 15 ତାରିଖରେ ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ କରାଇବା ପାଇଁ ଚିଠି ଲେଖିଥିଲା ୟୁନାଇଟେଡ୍ ୱାର୍ଲଡ ରେସଲିଂ ମହାସଂଘ। ମେ 30 ତାରିଖରେ ଏନେଇ ଚିଠି ଲେଖାଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ବାଚନ ହୋଇନଥିବାରୁ କଡ଼ା ପଦକ୍ଷେପ ନେଇଛି ବିଶ୍ୱ କୁସ୍ତି ମହାସଂଘ। ଏହି ନିଷ୍ପତ୍ତି ଫଳରେ ଭାରତୀୟ ରେସଲରକୁ ଲାଗିଛି ଝଟକା। କୁସ୍ତି ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କର ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଭାରତର ଖେଳ ମନ୍ତ୍ରାଳୟ ସମସ୍ତ କର୍ମଚାରୀଙ୍କୁ ନିଲମ୍ବିତ କରି ଏକ କମିଟି ଗଠନ କରିଥିଲା। ଖେଳ ମନ୍ତ୍ରାଳୟ ନିର୍ବାଚନ ପାଇଁ ଜମ୍ମୁ କାଶ୍ମୀର ହାଇକୋର୍ଟର ପୂର୍ବତନ ବିଚାରପତି ଏମ୍ ଏମ୍ କୁମାରଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦେଇଥିଲା। ଜୁଲାଇ 11 ତାରିଖରେ ନିର୍ବାଚନ ହେବାର ଥିଲା, କିନ୍ତୁ ସେହି ସମୟରେ ଆସାମ ରେସଲର ଆସୋସିଏସନ ଆସାମ ହାଇକୋର୍ଟରେ ନିର୍ବାଚନ ଉପରେ ରୋକ ଲଗାଇବା ପାଇଁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ଅଗଷ୍ଟ 12ରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲେ ମଧ୍ୟ ହରିୟାଣା ହାଇକୋର୍ଟରେ ଏନେଇ ଆବେଦନ କରିଥିଲେ ଦୀପେନ୍ଦ୍ର ହୁଡାଙ୍କୁ ସମର୍ଥନ କରୁଥିବା ହରିୟାଣାର ରେସଲର ଆସୋସିଏସନ, ଯାହାଫଳରେ ନିର୍ବାଚନ ହୋଇପାରିନଥିଲା। ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ ହୋଇନଥିବାରୁ ଏବେ ସଦସ୍ୟତା ରଦ୍ଦ କରିଛି ବିଶ୍ୱ କୁସ୍ତି ମହାସଂଘ। ୱାଗ୍ନର ଗ୍ରୁପ ମୁଖ୍ୟ ୟେଭଗିନ୍ ପ୍ରିଗୋଜିନ୍ ମୃତ। ବିମାନ ଦୁର୍ଘଟଣା ରୁଷିଆର ଘରୋଇ ସେନା ୱାଗ୍ନର ଗ୍ରୁପ ପ୍ରିଗୋଜିନ୍ଙ୍କ ମୃତ୍ୟୁ ହୋଇଛି ଏବଂ ପ୍ରିଗୋଜିନ୍ଙ୍କ ସମେତ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 3 କ୍ରିଉ ସଦସ୍ୟଙ୍କ ସମେତ 10 ଜଣ ବିମାନରେ ଥିଲେ। ମସ୍କୋରୁ ସେଣ୍ଟ ପିଟର୍ସବର୍ଗ ଯାଉଥିଲା ବିମାନ ଏବଂ ପୁତିନଙ୍କ ବିରୋଧରେ ବିଦ୍ରୋହ କରି ଚର୍ଚ୍ଚାରେ ଥିଲେ ୟେଭଗିନ୍ ପ୍ରିଗୋଜିନ୍। ରାଜ୍ୟରେ ମୌସୁମୀ ଦୁର୍ବଳ ଯୋଗୁଁ ବର୍ଷା କମିଛି, କିନ୍ତୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମୟ ସମୟ ଲାଗି ରହିଛି। ମୌସୁମୀ ନିମ୍ନ ଚାପରେଖା ସାଧାରଣ ଅବସ୍ଥାନଠାରୁ ଉତ୍ତରେ ଅଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ 22ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା, ପୁରୀ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 24 ଘଣ୍ଟା ମୟୂରଭଞ୍ଜ ବନ୍ଦ ଡାକରା। 15 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ମୁଣ୍ଡାରୀ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି, ଡାକ୍ତରଖାନାରେ ନିଯୁକ୍ତି ବୃଦ୍ଧି, ବାଦାମପାହାଡ଼ ଗୋରୁମହାଶଣୀ ଲୁହା ଖଣିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ବୃଦ୍ଧ ବିକଳାଙ୍ଗ ବିଧବା ଭତ୍ତା ବୃଦ୍ଧି, ପର୍ଯ୍ୟଟନ ଶିଳ୍ପର ବିକାଶ ଆଦି ଦାବି ନେଇ ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବ ସେମିତି ଦେଖିବାକୁ ମିଳିନାହିଁ। ଅଧିକାଂଶ ସ୍ଥାନରେ ଦୋକାନ ବଜାର ଖୋଲା ରହିବା ସହ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ଅଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମ
ହେବ। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବା ନେଇ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାତ୍ରୀ ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ପାଇଁ 9ଟି ପ୍ରବେଶ ପଥ ରହିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାର୍ଶ୍ୱରେ ଏମାର ମଠ ନିକଟରେ 2ଟି ସ୍ଥାନରେ 3000 ଭକ୍ତଙ୍କ ପାଇଁ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କକ୍ଷ ହେବ। ରଘୁନନ୍ଦନ ଲାଇବ୍ରେରୀ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଗୋପାଳ ତୀର୍ଥ ମଠ ନାରାୟଣୀ ମନ୍ଦିରର ପୁନରୁଦ୍ଧାର କରାଯିବ। ଶ୍ରୀମନ୍ଦିର ଭିତରେ ଓ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏଜେନ୍ସି ସହ ଆଲୋଚନା କରାଯାଇଛି। ଷ୍ଟାଫ୍ କ୍ୱାର୍ଟର ମାର୍କଣ୍ଡେଶ୍ୱର ସାହିରେ ହେବ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେଉଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ ଦ୍ୱାରା ପ୍ରଭାବିତ 18ଟି ମଠ, 2ଟି ମନ୍ଦିରର ମଧ୍ୟ ବିକାଶ କରାଯିବ। ଅକ୍ଟୋବର ସୁଦ୍ଧା ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି ହେବ। 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ସାଧାରଣ ଦର୍ଶନ ବନ୍ଦ। ପ୍ରତି ସପ୍ତାହର ବୁଧବାର ଠାକୁରଙ୍କ ବନକ ଲାଗି ନୀତି କରାଯାଉଛି।
ଉଠାଇଛି କନିଷ୍ଠ ଶିକ୍ଷକ ସଂଘ। ସେପଟେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ବ୍ୟବସ୍ଥାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛି ବିଜେଡି। କିଛିଦିନ ପୂର୍ବରୁ ଚୁକ୍ତିଭିତ୍ତିକ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ ସରକାର। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚୁକ୍ତିଭିତ୍ତିକ ବଦଳରେ ଯୋଜନା ଭିତ୍ତିକ ନିଯୁକ୍ତି କଥା କହିଛନ୍ତି ସରକାର। ତେବେ ନୂଆ ପ୍ରକ୍ରିୟାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଓସେପା ଗାଇଡଲାଇନ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ଯୁକ୍ତ ଦୁଇ ପାଠ୍ୟକ୍ରମରେ ପରିବର୍ତ୍ତନ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଛି ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ଏନ୍ସିଏଫ୍। ଏଣିକି ଯୁକ୍ତ ଦୁଇରେ ପିଲାଙ୍କୁ ଦୁଇଟି ଭାଷାରେ ପାଠ ପଢ଼ିବାକୁ ହେବ। ସେଥିମଧ୍ୟରୁ ଗୋଟିଏ ଭାରତୀୟ ଭାଷା ରହିବା ନିଶ୍ଚିତ। ସେପରି ଏକାଦଶ ଓ ଦ୍ୱାଦଶରେ ହେବ ଦୁଇଥର ଲେଖାଏଁ ବୋର୍ଡ ପରୀକ୍ଷା। ପିଲାଙ୍କ ଉପରେ ପାଠ ଚାପ କମ୍ କରିବାକୁ ଦୁଇଥର ବୋର୍ଡ ପରୀକ୍ଷା ହେବ। ପିଲାମାନେ ନିଜ ସୁବିଧାରେ ଏହି ପରୀକ୍ଷା ଦେବେ, ସେଥିପାଇଁ ଏକ ସ୍ୱତନ୍ତ୍ର ସଫ୍ଟୱେୟାର ଡେଭଲପ୍ କରାଯିବ। ପରୀକ୍ଷାରେ ମାର୍କ ନୁହେଁ, ବରଂ ସମ୍ପୃକ୍ତ ବିଷୟକୁ ପିଲାଏ କେମିତି ବୁଝିଛନ୍ତି, ତା ଉପରେ କେତେ ଦଖଲ ହାସଲ କରିଛନ୍ତି, ତାହା ହିଁ ହେବ ବୋର୍ଡ ପରୀକ୍ଷାର ମାନଦଣ୍ଡ। 2024 ଶିକ୍ଷାବର୍ଷରୁ ଏହି ନୂଆ ବ୍ୟବସ୍ଥା ଲାଗୁ ହେବାକୁ ଯାଉଥିବା ବେଳେ ଖୁବ୍ ଶୀଘ୍ର ଏହାର ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ଯୁକ୍ତ ଦୁଇରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥା ଅଛି। ନୂଆ ପାଠ୍ୟକ୍ରମରେ ଏହା ରହିବ ନାହିଁ। ପିଲାଏ ନିଜ ଇଚ୍ଛାରେ ବିଷୟ ଚୟନ କରିପାରିବେ। ଭୁବନେଶ୍ୱର ମହାନଗର ନିଗମ କାଉନସିଲ ବୈଠକରେ ପ୍ରବଳ ହଟ୍ଟଗୋଳ। ବିଏମ୍ସି କାର୍ଯ୍ୟାଳୟରେ ଚାଲିଥିବା କାଉନସିଲ ମିଟିଂରେ ଦେଖିବାକୁ ମିଳିଥିଲା ହଲ୍ଲାବୋଲ। ମେୟର ଓ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା କାଉନସିଲ ବୈଠକ। ମିଟିଂରେ ଡେଙ୍ଗୁଠାରୁ ଆରମ୍ଭ କରି ଭତ୍ତା ବ୍ୟବସ୍ଥା ଉପରେ ଆଲୋଚନା ବେଳେ କର୍ପୋରେଟର ହଙ୍ଗାମା କରିଥିଲେ। ବିଏମ୍ସି ବିଭିନ୍ନ ସମୟରେ କରିଥିବା ବଜେଟ୍ର ହିସାବ ନ ଦେବା ଘଟଣା ଏବଂ ସାମ୍ବାଦିକଙ୍କୁ କୌଣସି ବୈଠକରେ ଖବର ସଂଗ୍ରହ ପାଇଁ ବିଏମ୍ସି କାର୍ଯ୍ୟାଳୟକୁ ମନା କରାଯାଉଥିବା ଘଟଣାକୁ ନେଇ ମେୟରକୁ ପ୍ରଶ୍ନ କରିଥିଲେ ବିଜେପି କର୍ପୋରେଟର। କିଛି ମହିଳା କର୍ପୋରେଟର ମେୟର ଏବଂ କମିଶନରଙ୍କ ଆଗକୁ ଆସି ପାଟିତୁଣ୍ଡ କରିଥିଲେ। ଏବେ ମିଟିଂର ଏହି ରୋଚକ ଭିଜୁଆଲକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି।
60 ଦଶକରେ ଆରମ୍ଭ ହୋଇଥିଲା ଭାରତର ମହାକାଶ ଅଭିଯାନ। 1963ରେ କେରଳର ଥମ୍ବାରୁର ହୋଇଥିଲା ରକେଟ୍ ଉତ୍କ୍ଷେପଣ। 4 ଦଶନ୍ଧି ପରେ 2008ରେ ଚନ୍ଦ୍ରଯାନ 1 ମିଶନ ଆରମ୍ଭ କରିଥିଲା ଭାରତ। ପରବର୍ତ୍ତୀ ମିଶନ ଥିଲା ମଙ୍ଗଳାୟନ। 2013ରେ ଲଞ୍ଚ ହୋଇଥିବା ମଙ୍ଗଳାୟନ ଆଉ 2014ରେ ମଙ୍ଗଳ ଗ୍ରହରେ ପହଞ୍ଚିଥିଲା। 2019ରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ କରିଥିଲା ଇସ୍ରୋ। ଯଦିଓ ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ତେବେ ମିଳିଥିଲା 95% ସଫଳତା। ଚନ୍ଦ୍ରଯାନ 2 ଚନ୍ଦ୍ର କକ୍ଷ ପଥରେ ପହଞ୍ଚିବା ପରେ ପ୍ରଜ୍ଞାନ ରୋଭରକୁ ନେଇ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଏକ ଅପେକ୍ଷାକୃତ ଉଚ୍ଚ ମଇଦାନରେ ଅବତରଣ କରିବାକୁ ଚେଷ୍ଟା କରିଥିଲା। ଚନ୍ଦ୍ରଯାନ ଭୂମିପୃଷ୍ଠକୁ ଅବତରଣ କରିବା ବେଳେ ବିକ୍ରମ ଲ୍ୟାଣ୍ଡର ନିର୍ଦ୍ଧାରିତ କକ୍ଷପଥରୁ ବିଚ୍ୟୁତ ହୋଇଥିଲା।
ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ଉଚ୍ଚତାରେ ଥିବା ସମୟରେ ଇସ୍ରୋ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଲ୍ୟାଣ୍ଡିଂର 14 ଦିନ ମଧ୍ୟରେ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ପାଇଁ ଇସ୍ରୋ ଏବଂ ନାସା ପକ୍ଷରୁ ଉଦ୍ୟମ କରାଯାଇଥିଲା, ମାତ୍ର ତାହା ସଫଳ ହୋଇନଥିଲା। ତେବେ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହୋଇଥିଲା ମହାକାଶ ଯୁଗ। 1957 ଅକ୍ଟୋବର 4 ତାରିଖରେ ସୋଭିଏତ ରୁଷିଆ ମହାକାଶକୁ ପଠାଇଥିଲା ପ୍ରଥମ କୃତ୍ରିମ ଉପଗ୍ରହ ସ୍ପୁଟନିକ୍ 1।
ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ଦାବି କରିଛି ସଚେତନ ନାଗରିକ ମଞ୍ଚ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଚାରିଦ୍ୱାର ଖୋଲିବା ନେଇ ରାଜ୍ୟପାଳଙ୍କ ନିକଟରେ ଦାବି ରଖିଛି ସଂଗଠନ। ସଂଗଠନ ପକ୍ଷରୁ ସଂଗ୍ରହ କରାଯାଇଥିବା 1 ଲକ୍ଷ ଦସ୍ତଖତକୁ ହସ୍ତାନ୍ତର କରାଯାଇଛି। ସୌନ୍ଦର୍ଯ୍ୟକରଣ ନାଁରେ ଲୋକଙ୍କୁ ଦର୍ଶନରୁ ବଞ୍ଚିତ କରାଯାଉଛି ବୋଲି ଅଭିଯୋଗ କରିବା ସହ ଏନେଇ ପଦକ୍ଷେପ ନେବାକୁ ରାଜ୍ୟପାଳଙ୍କ ନିକଟରେ ସଂଗଠନ ଦାବି ରଖିଛି। ରାୟଗଡ଼ା ଡିଏଫ୍ଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବିଜୟଙ୍କ ବାସଭବନରେ 5 ଜଣିଆ ଟିମ୍ର ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଅନୁଗୁଳ ବନଖଣ୍ଡ ପାତେଲି ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ପୁରୁଷ ଅଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନରେ 22 ଟିକିଆ ହାତୀପଲର ଉପଦ୍ରବ। ଲକ୍ଷ୍ମୀପଶି ଗାଁରେ ପଶି ଭାଙ୍ଗିଛନ୍ତି 4ଟି ଘର। ଘରେ ପଶି ଧାନ ଚାଉଳ ଖାଇଯାଇଛନ୍ତି। ରାତିରେ ଶୋଇଥିବା ଅବସ୍ଥାରେ ହାତୀପଲ ଘର ଭାଙ୍ଗି ଦେଇଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାରର 4 ସଦସ୍ୟ, 4 ପରିବାରର ସଦସ୍ୟ। ଏବେ ଦାସପଡ଼ା ଆକାଶିଆ ଜଙ୍ଗଲରେ ଡେରା ପକାଇଛନ୍ତି ହାତୀପଲ। ଗାଁ ନିକଟରେ ହାତୀପଲ ଚଳପ୍ରଚଳ ଥିବାରୁ ଲୋକେ ଭୟଭୀତ ହୋଇଛନ୍ତି। ସେପଟେ ଜଙ୍ଗଲରେ ହାତୀମାନଙ୍କ ଶୋଇବା ଭିଜୁଆଲ ଏବେ ଭାଇରାଲ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଜଣେ ଅଣହିନ୍ଦୁ ଯୁବକ ହିନ୍ଦୁ ଦେବାଦେବୀମାନଙ୍କ ଫଟୋ, ଚିତ୍ର ଏବଂ ଭିଡିଓକୁ ଅଶ୍ଳୀଳ ଇଙ୍ଗିତ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିବା ପ୍ରତିବାଦରେ ଗତକାଲି ଖଡ଼ିଆଳ ବନ୍ଦ କରିଥିଲା ବିଭିନ୍ନ ହିନ୍ଦୁ ସଂଗଠନ। ଖଡ଼ିଆଳ ସହରରେ ମୋଟରସାଇକେଲ ଶୋଭାଯାତ୍ରା କରି ବନ୍ଦ ପାଳନ କରାଯାଇଥିଲା। ଅଣହିନ୍ଦୁ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ଖଡ଼ିଆଳର ମୁସଲିମ ଜମାତ ପକ୍ଷରୁ ମଧ୍ୟ ଅଣହିନ୍ଦୁ ଯୁବକଙ୍କ ଏପରି କାରବାରକୁ ନିନ୍ଦା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ପନିପରିବା ସଂଘ 11 ଦଫା ଦାବିପତ୍ର ପୌରପାଳିକାକୁ ଦେଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଦୈନିକ ବଜାରକୁ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି ସଂଘ। ସଂଘ କହିଛି, ଗତ 2 ବର୍ଷ ପୂର୍ବରୁ ହାଟପଦାପଡ଼ା ସ୍ଥିତ ସାପ୍ତାହିକ ବଜାରରେ ଷ୍ଟଲମାନ ନିର୍ମାଣ କାମ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ସରିନାହିଁ। ମାସିକ ଲକ୍ଷ ଲକ୍ଷ ଟଙ୍କା ଟିକସ ଭାବରେ ପୌର ପରିଷଦ ଆଦାୟ କରୁଛି, କିନ୍ତୁ ବଜାରକୁ ସଫାସୁତୁରା କରାଯାଉନି, ଅଳିଆ ଆବର୍ଜନା ଉଠାଯାଉନି। ତେଣୁ ଏସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସଂଘ କହିଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବସୁନ୍ଧରା ଇନଫର୍ମେସନ ମିଡିଆ ଗ୍ରୁପ୍ ଏବଂ ସୁନାବେଡ଼ା ପୌର ପରିଷଦ ମିଳିତ ଆନୁକୂଲ୍ୟରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଚନ୍ଦ୍ରୟାନ 3 ଅବତରଣର ସିଧା ପ୍ରସାରଣ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଆରଡିଓର ବୈଜ୍ଞାନିକ ଶ୍ରୀ ନରହରି ମହାରଣା, ଇଞ୍ଜିନିୟର ସୁନୀଲ କୁମାର ବିଶ୍ୱାଳ, ପ୍ରଫେସର ପ୍ରଦୀପ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଲ୍ଇଡି ମାଧ୍ୟମରେ ଚନ୍ଦ୍ରୟାନ 3 ଅବତରଣ ଦେଖିଥିଲେ। ଚନ୍ଦ୍ରୟାନ 3 ଅବତରଣ ନିମନ୍ତେ ରଚନା, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଚନ୍ଦ୍ରୟାନ 3 ଅବତରଣ ପରେ ଖୁସିରେ ଛାତ୍ରଛାତ୍ରୀଙ୍କ ସମେତ ଅତିଥିମାନେ ନୃତ୍ୟ କରି ଝୁମିଥିଲେ। ରେଳଫାଟକ ଜଗୁଆଳିଙ୍କ ଦାୟିତ୍ୱହୀନତା ପାଇଁ ଦୁର୍ଘଟଣାରୁ ବର୍ତ୍ତିଗଲେ ଲୋକେ। ଦକ୍ଷିଣ ପୂର୍ବ ରେଳପଥର ଅମର୍ଦ୍ଦା ରୋଡ ଏବଂ ଷ୍ଟେସନ ମଧ୍ୟବର୍ତ୍ତୀ ନାରଙ୍ଗାବାଜ ରେଳଫାଟକର କାର୍ଯ୍ୟରତ ଗେଟ୍କିପର ମଦ ନିଶାରେ ଚୋର ରହିବାରୁ ଫାଟକ ଖୋଲା ଥିଲା। ସେହି ସମୟରେ ଗୋଟିଏ ଟ୍ରେନ୍ ଅତିକ୍ରମ କରୁଥିବା ବେଳେ ସ୍ଥାନୀୟ ଲୋକେ ଆସି ଫାଟକ ପକାଇବାରୁ ଅନ୍ୟ ଏକ ମାଲବାହୀ ଟ୍ରେନ୍ ସୁରକ୍ଷିତ ଭାବେ ରେଳଫାଟକ ଅତିକ୍ରମ କରିପାରିଥିଲା। ଗତକାଲି ରାତି ପାଖାପାଖି 8ଟା ସମୟରେ ଏପରି ଘଟଣା ଦେଖିବାକୁ ମିଳିଥିଲା। ଅମର୍ଦ୍ଦା ରୋଡ ସାପ୍ତାହିକ ହାଟ ଥିବାରୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ଉକ୍ତ ଫାଟକ ପାର ହୋଇ ହାଟ ପାଇଁ ଯାଇଥିଲେ। ମାତ୍ର ସେଠାରେ କାର୍ଯ୍ୟରତ ରେଳଫାଟକ କର୍ମଚାରୀ ମଦ ନିଶାରେ ଚୋର ଥିବା ସମୟରେ ଅମର୍ଦ୍ଦା ରୋଡରୁ ବସ୍ତା ଅଭିମୁଖେ ଏକ ଟ୍ରେନ୍ ଖୋଲାଥିବା ଫାଟକକୁ ଅତିକ୍ରମ କରିଥିଲା। ଏହି ସମୟରେ ହାଟରୁ ଫେରୁଥିବା ଲୋକେ ଅନ୍ୟ ଏକ ମାଲବାହୀ ଟ୍ରେନ୍ ବ୍ରାହ୍ମଣଦା ଷ୍ଟେସନ ପାର ହେବା ଦେଖି ରେଳଫାଟକ କର୍ମଚାରୀଙ୍କୁ ଫାଟକ ପକାଇବାକୁ କହିଥିଲେ।
ହେଲେ ଗେଟ୍କିପର ଜଣକ ମଦ ନିଶାରେ ଚୋର ଥିବାରୁ ଫାଟକ ପକାଇବା ଅବସ୍ଥାରେ ନଥିଲେ। ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଫାଟକ ପକାଇବା ପରେ ମାଲବାହୀ ଟ୍ରେନ୍ଟି ଉକ୍ତ ଫାଟକକୁ ଅତିକ୍ରମ କରିଥିଲା। ସ୍ଥାନୀୟ ଲୋକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟିଏ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ପରେ ଅମରଦା ରୋଡ ଷ୍ଟେସନକୁ ଖବର ଦିଆଯିବା ପରେ ରେଳ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ଆସି ପହଞ୍ଚିଥିଲେ। ଟ୍ରେନ୍ ଧକ୍କାରେ ରେଲୱେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ରେଲୱେ ଷ୍ଟେସନରେ କାର୍ଯ୍ୟରତ ପଏଣ୍ଟ ମ୍ୟାନ୍ ଆଲୋକ ମିଶ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରେ ଷ୍ଟେସନ ଟ୍ରାକ୍ ନିକଟରେ ଏକ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅସାବଧାନତା ଯୋଗୁଁ ରେଲୱେ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା କଥା କୁହାଯାଉଛି। ମୃତ ଆଲୋକ ମିଶ୍ର 2 ମାସ ହେବ ଧାନମଣ୍ଡଳ ଷ୍ଟେସନରେ କାର୍ଯ୍ୟ କରୁଥିଲେ। ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ମୃତକ ବ୍ରହ୍ମବରଦା ଥାନା ଅଧୀନ ମଠସାହି ଅଞ୍ଚଳ ବୋଲି ଜଣାପଡ଼ିଛି।